ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ କିଏ ପରିଚୟ ପାଇଲେ? ଏହାର ଉତ୍ତର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1958 ମସିହା ଜୁନ 20 ତାରିଖରେ। ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏହାର ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରେ। ସେ କେଉଁ ଆଦିବାସୀ କୂଳରେ ଜନ୍ମ ନେଇଥିଲେ? ଏହାର ଉତ୍ତର ହେଉଛି ସାନ୍ତାଳ। ସେ ଭାରତବର୍ଷର କେତେତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ? ଏହାର ଉତ୍ତର ହେଉଛି 15ତମ। ସେ କେଉଁ କଲେଜର ଛାତ୍ରୀ ଥିଲେ? ଏହାର ଉତ୍ତର ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏହା ପୂର୍ବରୁ ସେ କେଉଁ ରାଜ୍ୟର ରାଜ୍ୟପାଳ ଭାବେ କାର୍ଯ୍ୟରତ ଥିଲେ? ଏହାର ଉତ୍ତର ହେଉଛି ଝାଡ଼ଖଣ୍ଡ। ସେ କେଉଁ ପ୍ରତିନିଧିତ୍ୱ ଭାବରେ ରାଜନୀତିକ ଜୀବନ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି କାଉନସେଲର। ସେ ପ୍ରଥମେ କେଉଁ ମନ୍ତ୍ରୀ ଭାବେ ନିଜର କାର୍ଯ୍ୟଭାର ତୁଲାଇଥିଲେ? ଏହାର ଉତ୍ତର ହେଉଛି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ କେଉଁ ରାଜନୀତିକ ପାର୍ଟିରୁ ଯାଇଛନ୍ତି? ଏହାର ଉତ୍ତର ହେଉଛି ବିଜେପି। ତାଙ୍କର କେତୋଟି ସନ୍ତାନ ଥିଲେ? ଏହାର ଉତ୍ତର ହେଉଛି ତିନୋଟି, ଦୁଇଟି ପୁଅ ଓ ଗୋଟିଏ ଝିଅ। ତାଙ୍କ ପତିଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ୟାମଚରଣ ମୁର୍ମୁ। ତାଙ୍କ ଝିଅର ନାମ କ'ଣ? ଏହାର ଉତ୍ତର ହେଉଛି ଇତିଶ୍ରୀ ମୁର୍ମୁ। ସେ କେଉଁ ମସିହାରେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ? ଏହାର ଉତ୍ତର ହେଉଛି 2015 ମସିହାରେ। ରାଜନୀତିରେ ପ୍ରବେଶ ପୂର୍ବରୁ ସେ କେଉଁ ବୃତ୍ତିରେ ସଂଶ୍ଳିଷ୍ଟ ଥିଲେ? ଏହାର ଉତ୍ତର ହେଉଛି ଶିକ୍ଷକ।